Radio Chocolate wishes a happy Valentine's Day.
Radio Chocolate presents Valentine's Day special romantic play, Love Ticket.
ବିଭିନ୍ନ ଭୂମିକାରେ Shraddha, RJ KP, RJ Abhi, RJ Neel, RJ Anil, Soumitri, Satya, Srikanth, Kumar, Saubhagya, Jolly, Reema ଓ RJ Sangram. Sound packaging ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
Graphics Haru Kishore.
ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ମାନସ ପଢ଼ିଆରୀ।
Valentine's Day special romantic play, Love Ticket.
ଭାଇ, ଟିକେଟ୍ କାଉଣ୍ଟରଟା କୋଉଠି ଅଛି?
ସେଇ ଆଗରେ ଲେଫ୍ଟ ସାଇଡ୍ରେ ଅଛି।
Okay, thank you, thank you. Hello, hello, କିଏ ଅଛନ୍ତି? ହ୍ୟାଲୋ, ଆରେ ଭାଇ, କିଏ ଅଛନ୍ତି?
କ'ଣ ହେଲା? କାହିଁ ଚିଲଉଛ?
ଭୁବନେଶ୍ୱରକୁ ଟ୍ରେନ୍ କେତେବେଳେ ଅଛି?
10ଟାରେ।
10ଟାରେ? ତା ଆଗରୁ କିଛି ବି ଟ୍ରେନ୍ ନାହିଁ?
ନା, ଏଇଟା ଛୋଟ ଷ୍ଟେସନ, ଅନ୍ୟ ସବୁ ଟ୍ରେନ୍ର ଷ୍ଟପେଜ ନାହିଁ। ଏବେ ତ 7ଟା ବାଜିଲା, ଆଉ 3 ଘଣ୍ଟା କଥା। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମ୍ୟାଡ଼ାମ, ସବୁ ଠିକ୍ ତ?
ହଁ, ସବୁ ଠିକ୍ ଅଛି। ମୁଁ ଏଇ 3 ଘଣ୍ଟା ୱେଟିଂ ରୁମ୍ରେ ୱେଟ୍ କରିପାରିବି?
ହଁ, କିନ୍ତୁ ସେଥିପାଇଁ ଟିକେଟ୍ ନେବାକୁ ହବ।
ଠିକ୍ ଅଛି, ଭୁବନେଶ୍ୱର ପାଇଁ ଗୋଟେ ଟିକେଟ୍ ଦେଇଦିଅନ୍ତୁ।
ନିଅନ୍ତୁ।
Thank you.
Hello, hello madam, ବାକି ପଇସା ତ ନିଅନ୍ତୁ। ଲାଗୁଛି ବହୁତ ଜଲ୍ଦିରେ ଅଛନ୍ତି।
I don't care ତମେ କାହାକୁ କହିଥିଲ, ତମେ କାହାକୁ ଫୋନ୍ କରିଥିଲ, କିନ୍ତୁ ରେଜଲ୍ଟ ରୁମ୍ ଏଯାଏଁ ବୁକ୍ ହେଇନି।
କିନ୍ତୁ ମୁଁ ତ ନିଜେ ରୁମ୍ ବୁକ୍ କରିଥିଲି, ସେ ରିସେପସନିଷ୍ଟ ବି କନଫର୍ମ କରିଥିଲା।
Shut up! ଗୋଟେ ବି କାମ ଠିକ୍ରେ ହେଲାନି। ରିସେପସନିଷ୍ଟ କନଫର୍ମ କରିଥିଲା ତ ରୁମ୍ ବୁକ୍ ହେଲାନି କ'ଣ ପାଇଁ? ହଁ।
ଦେଖନ୍ତୁ, ଏବେ ତ 7ଟା ବାଜିଛି, 10ଟା ବେଳକୁ ହୋଟେଲ ସବୁ ଖୋଲିଯିବ। ପ୍ଲିଜ୍ ପ୍ଲିଜ୍, ଆପଣ ରାଗନ୍ତୁନି, ଆଜମା ବାହାରିବ। ରୁହନ୍ତୁ ରୁହନ୍ତୁ, ମୁଁ ପାଣି ଆଣୁଛି।
ଗୋଟେ ସେକେଣ୍ଡ, ମୋ ପାଖରେ ପାଣି ଅଛି।
ମୁଁ ଏଇଟା ପାଣି ପିଏନି।
ଏତେ ଆଟିଟ୍ୟୁଡ୍!
କାଇଁ, ତମର କିଛି ପ୍ରୋବ୍ଲେମ୍?
ଏତେ ଆଟିଟ୍ୟୁଡ୍ ଯଦି, ନିଜ କାମ ନିଜେ କରୁନ, ଅନ୍ୟକୁ ହୁକୁମ କ'ଣ ପାଇଁ ଦଉଛ?
ଏଇ, ଏକ୍ସକ୍ୟୁଜ୍ ମି, ତମେ କିଏ? ହଁ, ନିଜକୁ କ'ଣ ଭାବୁଛ ଯେ ଏତେ କଥା କହି ଚାଲିଛ? କ'ଣ ଜାଣିଛ ମୋ ବିଷୟରେ?
ଆଉ ତମେ କ'ଣ ମୋ ବିଷୟରେ ଜାଣିଛ?
ତମର ଏତେ ସାହସ, ମତେ ଜବରଦସ୍ତି ପାଣି ପିଆଇଦେଲ?
କିଛି ପେସେଣ୍ଟଙ୍କ ସହିତ ଏମିତି ଜୋର ଜବରଦସ୍ତି କରାଯାଏ।
କାଇଁ, ତମେ କ'ଣ ଡକ୍ଟର?
ନା ଡକ୍ଟର ନା ନର୍ସ, ପାଖରେ ଥିବା ଜଣେ ରୋଗୀ ପାଇଁ ସାମାନ୍ୟ କୋଅପରେସନ।
ଏଇ, କ'ଣ ଭାବୁଛ ନିଜକୁ?
ଅପୂର୍ବା, ଅପୂର୍ବା ମିଶ୍ର।
ଆଜି ଯାଏ ମୋ ସହିତ ନା କେହି ଏତେ ଆଟିଟ୍ୟୁଡରେ କଥା ହେଇଥିଲେ, ନା ବିନା ସ୍ୱାର୍ଥରେ କେହି ହେଲ୍ପ କରିଥିଲେ। ହେଲେ କିଛି ତ ଅଲଗା ହେଇଛ। Apurba, nice name.
ସରି।
ଆପଣ କାହିଁକି ସରି କହୁଛନ୍ତି?
ସମ୍ପର୍କ ତରଫରୁ କହୁଛି। Don't mind, ସେ ଟିକେ ଟେନ୍ସଡ ଅଛନ୍ତି, ସେଇଥିପାଇଁ।
ଦେଖନ୍ତୁ ଭାଇ, ଟେନସନ୍ ସମସ୍ତଙ୍କୁ ଥାଏ, ତା ମାନେ ନୁହେଁ ଯେ ଯାହାକୁ ଯାହା ମନରେ ଆସିଲା ସେଇଟା ବକିଦେବେ।
Once again really sorry.
ସବୁ ଟ୍ରେନ୍ କ୍ୟାନସଲ ହେଇଗଲା, ସବୁ ଟ୍ରେନ୍ କ୍ୟାନସଲ ହେଇଗଲା।
କ'ଣ କହୁଛନ୍ତି? ଟ୍ରେନ୍ କ୍ୟାନସଲ ହେଇଗଲା?
ପ୍ଲିଜ ଆପଣମାନେ ସବୁ ଯାଆନ୍ତୁ, ମୋତେ ଜଲ୍ଦି ଷ୍ଟେସନ ଖାଲି କରିବାକୁ ହବ।
ଷ୍ଟେସନ ଖାଲି କର ମାନେ କ'ଣ?
କ'ଣ କହୁଛନ୍ତି ଆପଣ? ମୁଁ ଏବେ କୁଆଡ଼େ ଯିବି?
ବାହାରେ ହୋଟେଲ ବି ଖାଲି ନାହିଁ, ଆମେ କୁଆଡ଼େ ଯିବୁ?
ଆରେ ବାହାରେ ଦଙ୍ଗା ଆରମ୍ଭ ହେଇଯାଇଛି, ଜଲ୍ଦି ଷ୍ଟେସନ ଖାଲି କର, ତମେ ଯାଅ ଏଠୁ।
ଷ୍ଟେସନ ମାଷ୍ଟର ଠିକ୍ କହୁଛନ୍ତି, ବାହାରେ ଜଳାପୋଡ଼ା ଚାଲିଛି, ସିଚୁଏସନ୍ ବହୁତ ଖରାପ ଅଛି। ଦେଖ, ଆମକୁ ବହୁତ ଶୀଘ୍ର ଏଠୁ ବାହାରି ଯିବାକୁ ହବ। ଅପୂର୍ବା, ତମେ ବି ତମ ଫ୍ୟାମିଲିରୁ କାହାକୁ କଲ୍ କରିକି ତମକୁ ଏଠୁ ନେଇଯିବା ପାଇଁ କୁହ।
ଫ୍ୟାମିଲି?
ହଁ, ତମ ବାପା, ଭାଇ କି ହଜବେଣ୍ଡ କାହାକୁ ଫୋନ୍ କରି କୁହ ତମକୁ ଏଠୁ ନେଇଯିବା ପାଇଁ।
ହଜବେଣ୍ଡ? ମୋର ମ୍ୟାରେଜ୍ ହେଇନି, ଖାଲି ଏଙ୍ଗେଜମେଣ୍ଟ।
ହଁ, ତ ତମେ ତମ ଫିଆନ୍ସିଙ୍କୁ କୁହ, ତମକୁ ଆସି ଏଠୁ ନେଇଯିବେ।
ଓଫୋ, ନାଇଁ, ମୋର କାହାକୁ କିଛି କହିବାର ନାହିଁ, ତମେ ଏଠୁ ଯାଅ।
ଠିକ୍ ଅଛି, ତାହେଲେ ମୁଁ ଡ୍ରପ୍ କରିଦେବି।
ମୋର କୁଆଡ଼େ ଯିବାର ନାହିଁ, ଓକେ?
ଆରେ,
ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ହରିପୁର ଓ ଆଖପାଖ ଅଞ୍ଚଳରେ ପ୍ରବଳ ଜାତିଆଣ ଦଙ୍ଗା ଆରମ୍ଭ ହୋଇଯାଇଛି। ଦଙ୍ଗାରେ 3ଟି ବସ୍ ଜାଳି ଦିଆଯାଇଛି। 20 ପ୍ଲାଟୁନ୍ ପୁଲିସ ଫୋର୍ସ ଦଙ୍ଗା ନିୟନ୍ତ୍ରଣରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ 12 ଘଣ୍ଟା ପାଇଁ କର୍ଫ୍ୟୁ ଘୋଷଣା କରିବା ସହ ଜନତାଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛି।
ଆରେ ଦେଖିଲ ତ, ଦେଖିଲ ତ ନ୍ୟୁଜ୍ରେ କ'ଣ କହୁଛି? ମୁଁ ମୋ ଅଫିସ ବନ୍ଦ କରି ଆସୁଛି, ତମେ ଜଲ୍ଦି ଏଠୁ ବାହାର, ତମେ ଜଲ୍ଦି ଏଠୁ ବାହାର।
ନାଇଁ ନାଇଁ, ମୁଁ ଏଇଠି ରହିବି। ମୋତେ ଭୁବନେଶ୍ୱର ଯିବାର ଅଛି ଭାଇ, ଆଜି ନହେଲେ କାଲି ମୁଁ ଚାଲିଯିବି। ପ୍ଲିଜ୍ ମୋତେ ଏଇଠି ରହିବାକୁ ଦିଅନ୍ତୁ।
ଦେଖ ଅପୂର୍ବା, ତମର ଏଠି ରହିବାଟା ଆଦୌ ସେଫ୍ ନୁହଁ। ପ୍ଲିଜ୍ ତମେ ଆମ ସହିତ ଚାଲ।
ଦେଖ, ତମକୁ ଥରେ କହିଲି ନା ମୁଁ ଏଇଠି ରହିବି ବୋଲି। ତମେ ଯିଏ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋତେ ମୋ ହାଲତରେ ଛାଡ଼ିଦିଅ।
ଏ ଝିଅ ଚକ୍କରରେ ପଡ଼ିଲେ ଆମେ ବି ଫସିବା। ଚାଲନ୍ତୁ ଏଠାରୁ, ମୁଁ ରହିବାର କିଛି ନା କିଛି ବ୍ୟବସ୍ଥା କରିଦେବି।
ଏମିତି ସିଚୁଏସନରେ ମୁଁ ଏକୁଟିଆ ଥିବା ଗୋଟେ ଝିଅକୁ ଛାଡ଼ି ଦେଇକି ଯିବି ନା। ଘରୁ ଲୁଚିକି ଆସିଛ, କାହାକୁ ନ ଜଣେଇକି ମ୍ୟାରେଜ୍ କରୁଛ, ସେଇଥିପାଇଁ ବୋଧେ ଘରକୁ ଯିବାକୁ ଚାହୁଁନ, ରାଇଟ୍?
ଯାହା ଖାଲି ଆଖିକୁ ଦେଖାଯାଏ ତାହା ସବୁବେଳେ ସତ ହେଇନଥାଏ। ବାଇ ଦ we, ତମେ ଗଲନି?
ମୁଁ ସେଇ ଝିଅକୁ ଏକୁଟିଆ ଛାଡ଼ି ଚାଲି ଯାଇଥାନ୍ତି ଯିଏ ମୋତେ ନ ଜାଣି ବି ହେଲ୍ପ କରିବାକୁ ଆଗେଇ ଆସିଥିଲା। ମୁଁ ସେମିତି ପିଲା ନୁହେଁ। ଆରେ ଆରେ, ତମେ କାନ୍ଦୁଛ କ'ଣ ପାଇଁ? ଆରେ କ'ଣ ହେଲା? ଦେଖ, ମୁଁ ମାନୁଛି କି ମୋତେ ଝିଅମାନଙ୍କ ସହିତ ଭଲରେ କଥା ହେଇ ଆସେନି। ପ୍ଲିଜ୍ କାନ୍ଦନି। ନିଅ ନିଅ ନିଅ, ପାଣି ନିଅ। ନଉନା। ଆରେ ଏ ପାଣି ଅଇଁଠା ବି ନୁହେଁ।
ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ ଯେ କିଏ ମୋତେ ଏତେ କେୟାର କରିବ, ଆଉ ମୋ ସହିତ ଏତେ ଭଲରେ ଆଜି ଯାଏଁ କେହି କଥା ବି ହେଇନାହାନ୍ତି।
Same here. ମୋ ବାପା ଜଣେ କୋଟିପତି, ଘରେ ଚାକର ବାକର କୋଉଥିରେ ଅଭାବ ନାହିଁ। ଅଭାବ ଅଛି ତ ବାସ୍ ବାପା ଆଉ ମାଙ୍କର। ବାପା ତାଙ୍କ ବିଜନେସରେ ବିଜି, ମା ତାଙ୍କ କ୍ଲବ୍ ମିଟିଂରେ। ମୁଁ ବଢ଼ି ଆସିଲି ଚାକର ପୂଜାରୀଙ୍କ ଭିତରେ। ଆଟେନସନ୍ ତ ମିଳିଲା, କିନ୍ତୁ କେୟାର ବହୁତ କମ୍।
ଶୁଣ ଶୁଣ ଶୁଣ, ଜରୁରୀ ସୂଚନା। ଆପଣମାନଙ୍କୁ ଅନୁରୋଧ, ନିଜ ଘର ଭିତରେ ରୁହନ୍ତୁ। ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ ଘୋଷଣା କରାଗଲା। ଶୁଣ ଶୁଣ ଶୁଣ, ଜରୁରୀ ସୂଚନା।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଭିତରୁ ଡୋର୍ ଲକ୍ କରିଦେବି। ମୋତେ ପ୍ଲିଜ୍ ଏଇଠି ରହିବାକୁ ଦିଅନ୍ତୁ, ପ୍ଲିଜ୍।
ନା ନା ନା, ସେମିତି ମୁଁ ରହିବାକୁ ଦେଇପାରିବିନି। ତମମାନଙ୍କୁ କିଛି ହେଇଗଲେ ମୁଁ ଫସିଯିବି ଯେ।
ଆରେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୋ ପାଖରେ ଯିବା ପାଇଁ ଆଉ କିଛି ବି ଜାଗା ନାହିଁ। Please please.
ତମେ ମୋ ସହିତ ମାନେ ଆମ ସହିତ ଆସିପାରିବ। ତମେ ସେଫ୍ ବି ରହିବ। ଯେ ପର୍ଯ୍ୟନ୍ତ ତମ ଫିଆନ୍ସି ତମକୁ ନେବାକୁ ଆସିନାହାନ୍ତି, ତମେ ଆମ ସହିତ ରହିପାରିବ।
ଇଏ କ'ଣ ଫିଆନ୍ସି ଫିଆନ୍ସି ଚଲେଇଛ? ମୁଁ କୁଆଡ଼େ ବି ଯିବିନି। ମୁଁ ତ କାହାକୁ ଅଟକଉନି ନା।
ଓକେ, ରିଲାକ୍ସ, ମୁଁ କିଛି କରୁଛି। ଦେଖନ୍ତୁ ସାର୍, ଆମ ପାଖରେ ରହିବାକୁ ଜାଗା ନାହିଁ।
ବାହାରେ ଦଙ୍ଗା ଚାଲିଛି, ଆମେ ଭିତରୁ ଡୋର୍ ଲକ୍ କରି ରହିଯିବୁ, ଆପଣ ଘରକୁ ଯାଆନ୍ତୁ।
ତମମାନଙ୍କୁ ଛାଡ଼ିକି ମୁଁ କିପରି ଯିବି? ଲାଗୁଛି ମୋ ଚାକିରି ତମେ ନେଇକି ଛାଡ଼ିବ।
ବଟ୍ ସାର୍, ଆମ ପାଖରେ ଆଉ କିଛି ଅପସନ୍ ନାହିଁ।
ଦେଖନ୍ତୁ, ଆମ ପାଖରେ ୟାଠୁ ସେଫ୍ ଜାଗା ଆଉ କିଛି ବି ନାହିଁ। ପ୍ଲିଜ୍ ଏଇଠି ରହିବାକୁ ଦିଅନ୍ତୁ।
ଆରେ କ'ଣ ପାଇଁ ତମ କଥା ଶୁଣିବି?
କାରଣ ଆପଣ ଏଠାର ଇନଚାର୍ଜ, ଆଉ ଆମର ସେଫ୍ଟି, ଆମ ଲାଇଫ୍ ସବୁ ଆପଣଙ୍କ ହାତରେ ସାର୍। ଦେଖନ୍ତୁ ସାର୍, ଆପଣ ଜାଣିଛନ୍ତି ବାହାରେ ହାଲତ କ'ଣ। ଆମେ ଏ ସମୟରେ ବାହାରକୁ ଗଲେ ଆମ ସହିତ କିଛି ବି ଘଟିପାରେ। ପ୍ଲିଜ୍ ସାର୍, ଆମକୁ ହେଲ୍ପ କରନ୍ତୁ ପ୍ଲିଜ୍।
ହଉ ହଉ, ଠିକ୍ ଅଛି।
ସମ୍ପର୍କ, ତମେ ଏ ଷ୍ଟେସନରେ କିପରି ରହିବ? ଆରେ ତମ ଦେହ ଖରାପ ହେଇଯିବ।
ମରି ତ ଯିବିନି। ହଁ,
ଦେଖ, ତମେ ଠିକ୍ କରୁନ।
ଦେଖ ସମ୍ପର୍କ, ତମକୁ ମୋ ପାଇଁ ଏଇଠି ରହିବା କିଛି ଦରକାର ନାହିଁ।
You're right, ଦରକାର ନାହିଁ, କିନ୍ତୁ ମୁଁ ରହିବାକୁ ଚାହୁଁଛି।
ଓହୋ, ତମେ ପ୍ଲିଜ୍।
ତମେ ପ୍ଲିଜ୍ ଚୁପଚାପ ବସିବ।
ହରିପୁରରେ ଆରମ୍ଭ ହୋଇଥିବା ଜାତିଆଣ ଦଙ୍ଗା ବଢ଼ିବା ଲାଗିଛି। ପରିସ୍ଥିତି ଏପର୍ଯ୍ୟନ୍ତ ପୁଲିସର ନିୟନ୍ତ୍ରଣକୁ ଆସିପାରିନି। ତେବେ ବର୍ତ୍ତମାନ ସେଠାରେ କିଭଳି ପରିସ୍ଥିତି ରହିଛି, ସେଠାରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଉପସ୍ଥିତ ଅଛନ୍ତି, ତାଙ୍କଠୁ ଅଧିକ ସୂଚନା ଜାଣିବା। ତେବେ ସୌଭାଗ୍ୟ, କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି?
ଦେଖନ୍ତୁ ରୀମା, ପରିସ୍ଥିତି ଏବେ ବି ଜଟିଳ ରହିଛି। ଦଙ୍ଗାକାରୀମାନେ 4ଟା ବସ୍ ଜାଳି ଦେଇଛନ୍ତି।
ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ କ'ଣ କହୁଛି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ପ୍ରଶାସନ 12 ଘଣ୍ଟାର କର୍ଫ୍ୟୁ ଜାରି କରିଛି। ରାସ୍ତାଘାଟ ସୁନସାନ ରହିଛି, ଲୋକମାନେ ଘରୁ ବାହାରକୁ ବାହାରୁନଥିବା ଦେଖିବାକୁ ମଧ୍ୟ ମିଳିଛି। ଅନ୍ୟପଟେ କର୍ଫ୍ୟୁ ଜାରି ହେବା ସତ୍ତ୍ୱେ କିଛି ଅସାମାଜିକ ବ୍ୟକ୍ତି ଉତ୍ତେଜନା ଜାରି ରଖିଛନ୍ତି।
ଆରେ କ'ଣ ହେଲା? ପଡ଼ିଲୁ କେମିତି? ଉଠ ଉଠ, ରୁହ ରୁହ, ମୋ ପାଖରେ ପେନ୍ କିଲର ଅଛି।
ଆଚ୍ଛା, ଏ ଇନହେଲର?
ମତେ ସିଭିୟର ଆସ୍ଥମା ଅଛି।
ଆଚ୍ଛା, ସେଇଥିପାଇଁ ତମକୁ ଧୂଳିର ଆଲର୍ଜି ଅଛି, ଆଉ ସେଇଥିପାଇଁ ତମେ ଅଇଁଠା ଖାଇପାରିବନି କି ପିଇପାରିବନି। I am sorry, I am so sorry, ମୁଁ ତମକୁ ଭୁଲ ବୁଝିଥିଲି।
That's okay. ତମେ ଏବେ ବେଟର ଫିଲ୍ କରୁଛ ତ?
ହଁ।
ଚାଲ, ମୋ ହାତ ଧର, ମୁଁ ତମକୁ ତମ ଘରେ ନେଇ ଡ୍ରପ୍ କରିଦେବି।
ହେ ଭଗବାନ, କେତେ ଘର ଘର ହଉଛ। କହିଲି ପରା ମୋର କିଛି ଘର ନାହିଁ। ଆଉ ବାହାରେ ସବୁ ଠିକ୍ ନ ହେବା ଯାଏଁ ଆମେ କୁଆଡ଼େ ବି ଯିବାନି। ତମେ ବୁଝୁନ, ସେମିତିରେ ହାଲତ ଆହୁରି ଖରାପ ହେଇଯିବ।
ତମେ କେମିତି ଜାଣିଲ?
ନ୍ୟୁଜ୍ରେ ସେ ଟୋକାଟାକୁ ଦେଖୁଛ, ଯିଏ ହଣାକଟା କରୁଛି, ଗେରୁଆ କମିଜ ପିନ୍ଧିଛି, ରାଜା। ତାରି ସହିତ ମୋର ଏଙ୍ଗେଜମେଣ୍ଟ ହେଇଛି।
What? ତା ମାନେ ତମେ ତମ ଫିଆନ୍ସିଠୁ ଲୁଚିକି ଭୁବନେଶ୍ୱର ଯାଉଛ?
ହ୍ୟାଲୋ ଅପୂର୍ବା, ଆଜି ଯେମିତି ହେଲେ ରାଜାକୁ ଦେଖା କରିବୁ। ସେ ବର ତୋର।
ମା, ତମେ ମାନେ ଜବରଦସ୍ତି ମୋର ନିର୍ବନ୍ଧ କରିଦେଲ, ହେଲେ ମୁଁ ତାକୁ ବାହା ହେଇପାରିବିନି। ଏକ ନମ୍ବର ବଦମାସ ଗୁଣ୍ଡାଟେ ସେ।
ତୁ ଜାଣିଛୁ, ଆମ ପାଖରେ ଆଉ କିଛି ବାଟ ନାହିଁ ରେ ମା। ଆମ ପାଇଁ ସେ ଭଗବାନ ପରି। ତୋ ବାପାର ଦେହ ଖରାପ ବେଳେ ସାରା ଖର୍ଚ୍ଚ ସେ କରିଥିଲା, ଆଉ ତା ବଦଳରେ ତୋ ହାତ ମାଗିଥିଲା। ଏବେ ତୁ ମନା କରିପାରିବୁନି।
କିନ୍ତୁ ମା।
ଅପୂର୍ବା।
ହଁ, ମୁଁ ରାଜାକୁ ବାହା ହେବାକୁ ଚାହୁଁନଥିଲି, କିନ୍ତୁ ସେ ଟଙ୍କା ଦ୍ୱାରା ମୋ ବାପା ମାଙ୍କୁ କିଣି ଦେଇଥିଲା। ଆଉ ସେଦିନ ମା ସହିତ କଥା ହେଇ ଫୋନ୍ ରଖିବା ପରେ ମୋ ରୁମ୍ର ଡୋର୍ ନକ୍ ହେଲା।
କେମିତି ଅଛ ମଜାରେ?
ତମେ ପୁଣି ଗର୍ଲସ ହଷ୍ଟେଲରେ କେମିତି?
ପ୍ରେମରେ କିଏ କୋଉଠି ପହଞ୍ଚିଯାଏ। ହାୟ, ମୁଁ ତ କେବଳ ତମ ହଷ୍ଟେଲ ଯାଏଁ ଆସିଛି, ଆଉ ପଇସାର ଦମରେ ମୁଁ କିଛି ବି କରିପାରିବି।
ହେଲେ ମୋ ସହିତ ନୁହେଁ।
ଆଚ୍ଛା, ବସ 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 ବସ, ଡରନି ଡରନି, ମୁଁ କିଛି ବି କରିବିନି। ତମ ଉପରେ ତ ମୋର ସେଇଦିନୁ ଅଧିକାର ହେଇଯାଇଥିଲା।
ଯେଉଁଦିନ ତମ ପୂଜନୀୟ ବାପା ପାଇଁ ହସ୍ପିଟାଲରେ 2 ଲକ୍ଷ ଖର୍ଚ୍ଚ କରିଥିଲି।
ମୁଁ କିନ୍ତୁ ତମକୁ ବାହା ହେଇପାରିବିନି।
ଆଲୋ, ଅପୂର୍ବା ରାଣୀଙ୍କୁ ବାହା ହେବାର ନାହିଁ। ତେବେ ବାହା ନ ହୁଅ। ଆରେ କିଏ କହୁଛି ବାହା ହେବାକୁ? କିନ୍ତୁ ତମ ବାପା ଉପରେ ମୁଁ ଯେତିକି ଖର୍ଚ୍ଚ କରିଛି ସେତକ ତ ଫେରେଇବାକୁ ପଡିବ ନା? ଫେରେଇବାକୁ ପଡିବ ନା? କେମିତି ଫେରେଇବ? କେମିତି ଫେରେଇବ? କେମିତି ଫେରେଇବ କୁହ?
ତମେ ଚିନ୍ତା କରନି, ମୁଁ ଫେରେଇଦେବି।
ହଁ, କେବେ? ନାଇଁ ନାଇଁ, କେବେ?
ଏଇ ମାସରେ।
ନା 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 ନା, ମାସ ନା ବର୍ଷ, ମୁଁ କାଲି ଆସିବି ଠିକ ଏଇ ସମୟରେ, ପୁରା 2 ଲକ୍ଷ ଏକାଥରେ ନେବି, ନହେଲେ
ଗୁଣ୍ଡାଗର୍ଦି କରିବା, ଝିଅମାନଙ୍କ ଇଜ୍ଜତ ସହିତ ଖେଳିବା କିଛି ବଡ଼ କଥା ନଥିଲା ତା ପାଇଁ। ଆଉ ସେ ରେପ୍ କେସ୍ରେ ଥରେ ଜେଲ୍ ବି ଯାଇସାରିଛି। ବାପା ମା ବହୁତ ଅସହାୟ ଥିଲେ, ଆଉ ମୁଁ ବି 2 ଲକ୍ଷ ଟଙ୍କା କୋଉଠୁ ଆଣିବି କିଛି ବି ଭାବି ପାରୁନଥିଲି। ଆଜି ସେ ପୁଣି ମୋ ହଷ୍ଟେଲକୁ ଆସିପାରିଥିଲା, ଆଉ ତା ଆସିବା ଆଗରୁ ମୁଁ ସେଇଠୁ ପଳେଇ ଆସିଲି।
କାନ୍ଦନି ବୋଲି କହିବିନି, ଯେତେ କାନ୍ଦୁଛ ଆଜି କାନ୍ଦିଦିଅ, କାହିଁକି ନା କାଲିଠୁ ତମକୁ ଆଉ ମୁଁ କାନ୍ଦିବାକୁ ଦେବିନି। ଦେଖ ଦେଖ, ତମ ନୋଜ୍ଟା ପୁରା ପିଙ୍କ ହେଇଗଲାଣି। ତମେ ପିନ୍ଧିଥିବା ଡ୍ରେସ୍ ସହିତ ଏ ପିଙ୍କ ନୋଜ୍ଟା ଏକଦମ ବ୍ୟାଡ୍ କମ୍ବିନେସନ୍। ଆଉ ଗୋଟେ କଥା, ଏ ସ୍ମାଇଲ୍ଟା ନା ବହୁତ ଅଧିକ ସୁଟ୍ କରୁଛି ତମକୁ। ଅପୂର୍ବା, ତମର କିଛି ବି କ୍ଷତି ହେବାକୁ ଦେବିନି।
ଆଚ୍ଛା, ହୃଦୟରୁ ତମେ ଏତେ ଖରାପ ନୁହଁ, ତାହେଲେ କାହିଁକି ଲୋକମାନଙ୍କ ସହିତ ଏତେ ରୁଡଲି କଥା ହୁଅ?
ସ୍ୱାର୍ଥପର ଲୋକମାନଙ୍କଠୁ ନିଜକୁ ଦୂରେଇ ରଖିବାକୁ। ଲୋକମାନେ ମତଲବ ପାଇଁ ମୋ ସହିତ ସବୁବେଳେ କଥା ହୁଅନ୍ତି।
ନା ସମ୍ପର୍କ, ସେମିତି ସବୁବେଳେ ହୁଏନି। ବୋଧହୁଏ ତମର ଆଜି ଯାଏଁ କୌଣସି ଜେନୁଇନ୍ ମଣିଷ ସହିତ ସାକ୍ଷାତ ହେଇନି।
ବୋଧହୁଏ ଆଜି ହେଇଛି।
ତାହେଲେ ଆମେ ଦି ଜଣ ଫ୍ରେଣ୍ଡସ୍ ହେଲୁ।
ଫ୍ରେଣ୍ଡସିପ୍ ବନେଇବାକୁ ମୋତେ ଭଲ ଲାଗେନି।
ଯଦି ଆମେ ସାଙ୍ଗ ନୁହଁ ତାହେଲେ କ'ଣ?
କହିଦେବି, କହିଦେବି ଆମେ କ'ଣ? ଶୁଣିବାକୁ ଚାହୁଁଛ?
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି, ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏଇ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ। ମତେ ଚମକାଏ। ଅଜାଣତେ ଓଠ ଧାରେ ତୋ ନା କାହିଁକି ଲେଖି ଯାଏ, ହେ।
ପାଖରେ ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ।
ସବୁ ଜାଳ ଭାଇ, ସବୁ ଜାଳ ଏ ସହରରେ ଖାଲି।
ଝରକା କବାଟ ସବୁ ଠିକରେ ବନ୍ଦ ଅଛି ତ?
ମୁଁ ଆଉ ଥରେ ଚେକ୍ କରିଦେଉଛି।
ସବୁ ଜାଳି ଦିଅ, ସବୁ ଜାଳି ଦିଅ। ଯୋଉ ଶଳା ଯୋଉଠି ଲୁଚିଛି ପଦାକୁ ବାହାର କରିକି ହାଣି ଦିଅ ବେ, ହାଣ।
ରାଜା, ରାଜା, ସେ ରାଜା ଷ୍ଟେସନ ପାଖରେ ପହଞ୍ଚିଗଲେଣି। ସେ ଯଦି ଆମକୁ ଦେଖିଦେ।
Don't worry, ମୁଁ ଅଛି ତମ ସହିତ, କିଛି ବି ହବାକୁ ଦେବିନି। ଚାଲ ଚାଲ, ଆମେ ସମସ୍ତେ ଏଇ ଟ୍ରେନ୍ ଭିତରେ ଲୁଚିଯିବା। ଅପୂର୍ବା, ଭୟ କରନି, କିଛି ବି ହବନି, କିଛି ବି ହବନି।
ନାଇଁ, ମତେ କାହାର ବି ହେଲ୍ପ ଦରକାର ନାହିଁ।
ମୁଁ କିନ୍ତୁ ତମକୁ ହେଲ୍ପ କରିବାକୁ ଚାହୁଁଛି।
କିନ୍ତୁ କାହିଁକି?
ଜୀବନରେ ବହୁତ କମ୍ ଲୋକ ମୋ ହୃଦୟକୁ ଛୁଇଁଛନ୍ତି।
ଆବେ ଭଲକି ଦେଖ, ଶଳେ କେଉଁଠି ଲୁଚିଥିବେ ଏବେ। ସବୁଆଡ଼େ ଦେଖ। ଲାଗୁଛି ଶଳେ ଡରିକି ପଳେଇଲେ। କଣ କରିବା, ରାଜା ଭାଇର ବାସ୍ନା ବି ପବନରେ ଆସିଗଲେ ସବୁ ଡରିକି ପଳେଇବେ। ଆରେ କେ ଅଛ? इंतहा हो गई इंतजार की, आए ना कोई खबर।
ସେ ରାଜା ଯଦି ଆମକୁ ଦେଖିଦିଏ ତାହେଲେ ଆମକୁ ମାରିଦବ ସମ୍ପର୍କ, ମାରିଦବ ସେ।
Cool cool cool, please କାନ୍ଦନି। ଚୁପ୍ ଚୁପ୍ ଚୁପ୍।
ନାଇଁ ନାଇଁ ନାଇଁ, ଭଲରେ ଦେଖ, କେହି ବି ଯେମିତି ବଞ୍ଚିବେନି। ଆରେ କେତେ ସମୟ ଲୁଚିବେ, କେବେ ନା କେବେ ତ ବାହାରିବେ। ଆରେ ଏଇ ସେଠି ଗୋଟେ କିଏ ଲୁଚିଛି ବୋଧେ। ଚୁପ୍ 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 ଚୁପ୍, ପାଟି କରନି, ଏଇ ପାଟି କରନି।
ଆସିଗଲା, ଆସିଗଲା ସେ ସମ୍ପର୍କ।
ମାଷ୍ଟର ଜି, କେତେ ଖୋଜିଲିଣି, ଆପଣ ଏଇଠି ଲୁଚିଛନ୍ତି। କଣ ନାଁଟା ସାର୍ଟରେ ଲେଖା ହେଇଛି? ସନାତନ ମିଶ୍ର, ଏଠିକାର ଷ୍ଟେସନ ମାଷ୍ଟ୍ରେ। ଓ ସନାତନ ମିଶ୍ର ସାରେ, ୱେଟିଂ ରୁମ୍ର ଚାବିଟା ଦେବାର କଷ୍ଟ କରିବେ।
ଚାବି ନାହିଁ ମୋ ପାଖରେ।
ଆରେ ଦେଇଦେ ମାଷ୍ଟର, ଆଉ କହିଦେ କିଏ କୋଉଠି ଲୁଚିଛନ୍ତି, ନହେଲେ ଏଇଠି ଆଣିଦେବି, ଏଇଠି।
ତୁ ମତେ ମାରିବୁ ରାଜା? ଷ୍ଟେସନ ମାଷ୍ଟର ସନାତନ ମିଶ୍ରକୁ ମାରିବୁ?
ଆରେ ଷ୍ଟେସନ ମାଷ୍ଟର, ମୁଁ ତତେ ମରିଲେ ତୁ ଜାଣିବୁ ଆଉ ମୁଁ ଜାଣିବି, ବାହାରେ କିଏ ଜାଣିବ କିଏ କାହାକୁ ମାରିଲା? ଏବେ ସୁନା ପିଲା ପରି କହିଦେ କିଏ କୋଉଠି ଲୁଚିଛନ୍ତି। ହଁ,
ତୋରି ପରି ଗୁଣ୍ଡା ବଦମାସଙ୍କ ପାଇଁ ଆଜି ଆମ ଦେଶର ଏ ଅବସ୍ଥା। ପଲିଟିକାଲ ପାର୍ଟି ନିଜର ଫାଇଦା ପାଇଁ ବନ୍ଦ ଡାକରା ଦେବେ, ଆଉ ସେଇ ବନ୍ଦର ଫାଇଦା ନେଇ ତୁମ ପରି ଗୁଣ୍ଡା ବଦମାସ ଲୁଟତରାଜ ଆଉ ଗୁଣ୍ଡାଗର୍ଦ୍ଦି କରିବେ।
ଭୁ! ଆରେ ଷ୍ଟେସନ ମାଷ୍ଟର, ପଲିଟିକ୍ସ ଆମେ କରିବୁ ଆଉ ଭାଷଣ ତୁ ଦବୁ?
ଜଲ୍ଦି କହ କିଏ କୋଉଠି ଲୁଚିଛନ୍ତି, ନହେଲେ ଏ ଛୁରୀରେ ତୋ ନାଁ ଲେଖିଦେବି।
ମୁଁ ଜାଣିନି, ଜାଣିନି, ଜାଣିନି। ଜାଣିଥିଲେ ବି କହିନଥାନ୍ତି।
ଆରେ କାହିଁକି ସହିଦବୁ? ଏଇଟା ବର୍ଡର ନୁହେଁ ଯେ ତତେ ପରମବୀର ଚକ୍ର ମିଳିବ। ମୋ କଥା ମାନେ, ସୁନା ପିଲା ପରି କହିଦେ, ମୁଁ ତତେ ସୁନା ପିଲା ପରି ଘରକୁ ଯିବାକୁ ଦେବି।
ନା, ମୁଁ ଜାଣିନି।
ଆରେ କହିଦେ କହୁଛି, ରଗନ ମତେ।
ଥରେ କହିଲି ପା, ମୁଁ ଜାଣିନି।
ଶଳା ଷ୍ଟେସନ ମାଷ୍ଟର।
ମାରିଦେଲା ଷ୍ଟେସନ ମାଷ୍ଟର ସାର୍ଙ୍କୁ, ସେ ମାରିଦେଲା। ସବୁ ମୋରି ଭୁଲ, ସବୁ ମୋ ପାଇଁ।
ନା, ଚୁପ୍ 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 ଚୁପ୍।
ଖୋଜବେ, ଖୋଜ କିଏ କୋଉଠି ଲୁଚିଛି, ଜଣ ଜଣକୁ ବାହାର କର।
ରାଜା ଭାଇ, ମୁଁ ଭାବୁଛି ସେମାନେ ଟ୍ରେନ୍ ଭିତରେ ଲୁଚିଥିବେ।
ଆରେ ଆରେ ହଁ ରେ କାଳୁ, ଏତେ ବେଳକେ କଥାଟିଏ କହିଲୁ। ହଁ ହଁ।
ସମ୍ପର୍କ, ହେଇ ସମ୍ପର୍କ, ସେମାନେ ଟ୍ରେନ୍ ଭିତରକୁ ଆସିଲେଣି, ଆମେ ଏବେ କ'ଣ କରିବା ସମ୍ପର୍କ?
ଓ, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ସେ ସିଟ୍ ତଳେ ଲୁଚିଯାଅ, ମୁଁ ଏ ସିଟ୍ ତଳେ ରହିଯାଉଛି।
ये जहां सो गया आसमां। କେହି ଅଛ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହେଇ, ଚୁପ୍ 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 ଚୁପ୍। ସେ ବର୍ଥରେ କିଏ ଗୋଟେ ଲୁଚିଛି। ଆସ୍ତେ ଆସ୍ତେ ଆସ୍ତେ। ଭୁ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆରେ ଏଇଠି ସବୁ ଅଛନ୍ତି। ମୋ ଅପୂର୍ବା ରାଣୀ ବି ଏଇଠି ଅଛନ୍ତି। ଆରେ ରେ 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 ରେ, ଏଇ ବର୍ଥରେ ତ ସମସ୍ତେ ଅଛନ୍ତି। ବାହାର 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 ବାହାର। ଆରେ ତଳୁ ବାହାର। ଆରେ ଗୁଲଗୁଲା, ତୁ ଉପରେ କଣ କରୁଛୁ? ଚାଲ ଆ ତଳକୁ ଆ, ଆ, ଆ। ଆଉ ଅପୂର୍ବା ରାଣୀ, କେତେ ଆଉ ଦୌଡ଼େଇବ? ହଁ, କେତେ ଆଉ ଦୌଡ଼େଇବ ମତେ ତମ ପଛରେ କହିଲ? ସତ କଥା କେହି ଜଣେ କହିଥିଲା, ବିଲକୁଲ ସତ କଥା। ଭାଗ୍ୟ ଦୁଇ ପ୍ରେମୀକୁ ସବୁବେଳେ ମିଶେଇ ଦିଏ। ଏ କାଳୁ, ଆମ ଅପୂର୍ବା ରାଣୀକୁ ନେଇ ଗାଡିରେ ବସା। ମୁଁ ଏ ଦୁଇ ଜଣଙ୍କ କଥା ବୁଝିକି ଆସୁଛି।
ଛୁନା ଛୁନା କହୁଛି ଅପୂର୍ବାକୁ।
ପତି ପତ୍ନୀ ଆଉ ସେ ତୁ କିଏ ବେ ଚକୋଲେଟ ହିରୋ? ଏଇ, ଏ ବଗି ଭିତରୁ ବାହାର କର ସମସ୍ତଙ୍କୁ। ଏଇ ଅନେଇଛୁ କଣ ଭାଇ? ବାହାର କର ସମସ୍ତଙ୍କୁ। ଖୋଲାରେ ଟିକେ ଖୋଲିକି କଥା ହବା। ଏଇ ଧର ସେ ଦିଟାକୁ।
ଅପୂର୍ବାକୁ ଛାଡ଼ିଦେ କହୁଛି, ଭଲ ହବନି।
କେମିତି କଲେ ଭଲ ହବ? ଆମେ ଟିକେ କଥା ହେଇଯିବା ଚକୋଲେଟ ବୟ।
କିଛି କଥା ହବା ଦରକାର ନାହିଁ, ତମେ ଚାଲିଯାଅ ଏଠୁ।
ହଁ, ଆରେ ମୁଁ ଚାଲି ତ ଯିବି, କିନ୍ତୁ ମୋର ଛୋଟିଆ ପ୍ରୋବ୍ଲେମ ଅଛି। ଖାଲି ହାତରେ ଯିବାର ଅଭ୍ୟାସ ନାହିଁ ମୋର।
ସମ୍ପର୍କ, କାହିଁକି ପଙ୍ଗା ନଉଛ ଏମାନଙ୍କ ସାଥିରେ?
I like it, I like it. ଟୋକା ବୁଦ୍ଧିଆ ଅଛି, ଇଣ୍ଟେଲିଜେଣ୍ଟ ବୟ। ଏ ଚକୋଲେଟ ବୟ, ତା କଥା ମାନେ। କାହିଁକି ଏ ରାଜା ସହ ପଙ୍ଗା ନଉଛୁ କହିଲୁ?
ଆଉ ଥରେ କହୁଛି ଚାଲିଯା ଏଠୁ। ଖାଲି ହାତରେ ଯିବନି ତ ମୁଁ ଦଉଛି ସବୁ ଟଙ୍କା ଯାହା ତମେ ଅପୂର୍ବ ବାପାଙ୍କ ପାଇଁ ଖର୍ଚ୍ଚ କରିଥିଲ। ଏ ଶ୍ୟାମ, ମତେ 2 ଲକ୍ଷ ଟଙ୍କାର ଗୋଟେ ଚେକ୍ କାଟିକି ଦେ ସାଙ୍ଗେ ସାଙ୍ଗେ।
ଶ୍ରୀମାନ ଆସିକ, ଠିକ ଅଛି, 2 ଲକ୍ଷ ଟଙ୍କା ନେଇକି ମୁଁ ତାକୁ ଛାଡ଼ିଦେବି, ସେଇଟା ତ ମୂଳ ହେଲା ନା, କିନ୍ତୁ ସୁଧଟା ପାଇଁ ତ କିଛି ଗୋଟେ ଦେବାକୁ ପଡ଼ିବ।
କହ ସୁଧ କେତେ ଟଙ୍କା ଦରକାର ସେଇଟା ବି କହ, ସେଇଟା ବି ମୁଁ ଏବେ ଦେଇଦେବି।
ଅପୂର୍ବା ସହ ଗୋଟେ ରାତି। ଆଉ ଗୋଟେ ପାଦ ଯଦି ଆଗକୁ ଆସିବୁ, ଏଇଠି ତୋ ଏକ୍ସପାୟରି ଡେଟ୍ ବାହାର କରିଦେବି।
ଛାଡ଼ି।
Hey, hey, hey!
Hello, hello, police control room, hello, hello.
କ'ଣ ହେଲା? କାହା ଫୋନ୍?
ସାର୍, କିଏ ଗୋଟେ କଲ୍ କରିଛି, କିଛି କହୁନି, କିନ୍ତୁ କିଛି କଥାବାର୍ତ୍ତା ଶୁଭୁଛି।
ଦେଖି, ହେଡଫୋନଟା ଦେଲ।
ପ୍ଲିଜ୍ ପ୍ଲିଜ୍, ଆମକୁ ଛାଡ଼ିଦିଅ। ଦେଖ, ଆମେ ଭୁବନେଶ୍ୱର ଯିବାକୁ ଏ ଷ୍ଟେସନକୁ ଆସିଥିଲୁ। ପ୍ଲିଜ୍ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି। ଆଗ ଏ ଚକୋଲେଟ ହିରୋକୁ ବନେଇ ଦିଏ। ଛାଡ଼ିଦେବି।
କୁମାର, ଗାଡ଼ି ବାହାର କର। ଷ୍ଟେସନ ଭିତରେ କିଛି ପ୍ୟାସେଞ୍ଜର ଫସିକି ଅଛନ୍ତି, ଆମକୁ ଯିବାକୁ ହବ।
Okay sir.
ସମ୍ପର୍କ, ସମ୍ପର୍କ।
ତତେ ଧରିବି ନା ଛାଡ଼ିଦେବି?
ସମ୍ପର୍କକୁ ଛାଡ଼ିଦେ ରାଜା, ସେ ଆସ୍ତମା ପେସେଣ୍ଟ।
ଆମ ଅପୂର୍ବା ରାଣୀଙ୍କୁ କେତେ କଥା ଜଣା ଅଛି ତାଙ୍କ ହିରୋ ବିଷୟରେ। ହଉ, ଛାଡ଼ିଦେଲି, ଏବେ ତମକୁ ଧରିବି।
ରାଜା, ଛାଡ଼ ମତେ, ଛାଡ଼।
ଅପୂର୍ବାକୁ ଛାଡ଼ିଦେ କହୁଛି।
ରାଜା, ଛାଡ଼ ମତେ।
ଅପୂର୍ବା, ଅପୂର୍ବାକୁ ଛାଡ଼ିଦେ। ଛାଡ଼, ଛାଡ଼, ଛାଡ଼ କହୁଛି।
ଅଧିକ ଉଡ୍ ନାହିଁ ରୋ। ଗୋଟେ ପାଦ ଯଦି ଆଗକୁ ଆସିଛୁ, ଷ୍ଟେସନ ମାଷ୍ଟର ପରି ରାମ ନାମ ସତ୍ୟ ହେ କରିଦେବି, ବୁଝିଲୁ?
ତୁ ଅପୂର୍ବା ପାଇଁ ଜୀବନ ନେଇପାରୁ, ଆଉ ମୁଁ ଅପୂର୍ବା ପାଇଁ ଜୀବନ ଦେଇପାରିବି।
ଠିକ ଅଛି ମଜନୁ, ଆଜି ତୋ ମରିବା ଇଚ୍ଛାଟା ମୁଁ ପୁରା କରିଦଉଛି।
ନାଇଁ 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 ରାଜା, ପ୍ଲିଜ ପ୍ଲିଜ, ମୁଁ ତମ ସହିତ ଯିବି। ପ୍ଲିଜ ସମ୍ପର୍କ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ନା ଅପୂର୍ବା, ମତେ ମରିବାକୁ ଦିଅ। ସେ ରାକ୍ଷସ ସହିତ ତମେ ତିଳ ତିଳ ହେଇ ଜୀବନ ବିତେଇବ, ମୁଁ ବଞ୍ଚିକି ଏଇଟା ଦେଖିପାରିବିନି।
ଠିକ ଅଛି, ଏବେ ମରିକି ଦେଖେ।
ଅପୂର୍ବା, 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 ତମେ କେମିତି କାହିଁ କଲ ଅପୂର୍ବା?
ଏମାନଙ୍କୁ ଆରେଷ୍ଟ କର।
ହେଇ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏ ପୁଲିସ, ତୁ କାହା ଦେହରେ ହାତ ମାରିଛୁ ଜାଣିପାରୁନୁ ବୋଧେ। ହେଇ, ଛାଡ଼, ଛାଡ଼ ମତେ, ଛାଡ଼।
ରାଜା, ଛାଡ଼ିଦେବି ତତେ? ଏଥର ଏମିତିଆ କେସ୍ କରିବି, ସିଧା 14 ବର୍ଷ ପାଇଁ ଜେଲକୁ ଯିବୁ।
ତମେ ଏ କଣ କଲ ଅପୂର୍ବା?
ସମ୍ପର୍କ, ସମ୍ପର୍କ, ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଏଇଟା ତ ମୋର ଦୁର୍ଭାଗ୍ୟ ଯେ ତମେ ମତେ ଆଗରୁ ମିଳିଲନି। ତମେ ମୋ ପାଇଁ ବହୁତ କିଛି କଲ ସମ୍ପର୍କ, ବହୁତ କିଛି। ଆଉ ନୁହଁ।
ନାଇଁ ଅପୂର୍ବା, ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି ଅପୂର୍ବା। ଆରେ ଶ୍ୟାମ, କିଏ ହେଲେ ଡାକ୍ତର ଡାକ। ଆରେ କିଏ ତ ଆମ୍ବୁଲାନ୍ସ ଡାକ।
ବ୍ୟସ୍ତ ହୁଅନ୍ତୁନି, ଆମ୍ବୁଲାନ୍ସ ଏଇ 2 ମିନିଟ୍ରେ ପହଞ୍ଚିବ। ମ୍ୟାଡମଙ୍କର କିଛି ହବନି।
ମୁଁ ହବାକୁ ଦେବିନି ଅପୂର୍ବା। ଏ ଭଲ ମଣିଷକୁ ଆଉ ଗୋଟେ ଭଲ ମଣିଷ ଦରକାର। ମୁଁ ତମ ସହିତ ସାରା ଜୀବନ ବିତେଇବାକୁ ଚାହେଁ।
ସମ୍ପର୍କ, ମୁଁ ଏଇ ଜୀବନ ଆଉ ତା ପରର 7 ଜୀବନ ବି ତମ ସହିତ ବିତେଇବାକୁ ଚାହେଁ।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ, ହେଲା